ଦେବଦୀପ ଫାଉଣ୍ଡେସନ ତରଫରୁ ନିଆରା ଭାବେ ପଖାଳ ଦିବସ ପାଳିତ ହୋଇଯାଇଛି। ମାର୍ଚ୍ଚ 20 ତାରିଖ ବିଶ୍ବ ପଖାଳ ଦିବସ ଅବସରରେ ବାଲେଶ୍ବର ଟପ ଏଣ୍ଡ ଟେଷ୍ଟି ହୋଟେଲରେ ବଡ଼ ଆଡମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ରଶ୍ମୀରେଖା ନାୟକ ଏବଂ ଯୁବ ସମାଜସେବୀ ଧିରେନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାଲେଶ୍ବରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଆମ ଓଡିଶା ନବୀନ ଓଡିଶାର ଜିଲ୍ଲା ସଂଯୋଜକ ରଂଜନ ବାଗ, ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ, ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, କାଉନସିଲର ମୀନା ମହାନ୍ତି, କବିତା ମୃମୁ, ସବିତାରାଣୀ ଦାସ, ଶଶିରେଖା ମହାନ୍ତି, ରାଜଲକ୍ଷ୍ମୀ ଚଟାର୍ଜୀ, ସୁନିଆ ମୃମୁ, କାର୍ତିକ ସାହୁ, ସେକ ଆୟୁବ, ସେକ ଭାନୁ ପ୍ରମୁଖ ଉପସ୍ଥିତ ଥିଲେ। ତତ୍ସହିତ ବାଲେଶ୍ୱର ଜିଲ୍ଲାର ଗଣମାଧ୍ୟମ ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପାଗ ଖରାପ ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟାରେ ଲୋକ ଯୋଗଦେଇ ପଖାଳର ମଜା ନେଇଥିବା ଲକ୍ଷ୍ୟ କରାଯାଇଛି।
ଇଏ ହେଉଛି ନୂଆ ନୁହେଁ, ପ୍ରତିବର୍ଷ ଆମେ ପାଳନ କରୁ। ଆମ ଯେଉଁ ଦେବଦୀପ ଫାଉଣ୍ଡେସନ ଅଛି, ତା ତରଫରୁ ଆୟୋଜନ କରାଯାଉଛି। ଏ ବର୍ଷ ଟିକେ ପାଗ ଯେଉଁ ଥିଲା, ସେଥିପାଇଁ ଟିକେ ଆମେ ଏତେ ଜାକଜମକରେ ନ କଲେ ମଧ୍ୟ ଯେଉଁ ଦିବସକୁ ପାଳନ କରିବା ଯେମିତି କରାଯାଏ ସେମିତି କରାଯାଉଛି। ଆମେ ଯେଉଁ ପ୍ରତିଦିନ ଯେଉଁମାନଙ୍କ ସାଙ୍ଗେ ମିଶୁଛୁ, ଯେଉଁମାନଙ୍କ ସାଙ୍ଗରେ ଆମେ ରହୁଛୁ, ସେମାନଙ୍କୁ ନେଇକି ଆୟୋଜନ କରାଯାଏ। ପଖାଳ ମାର୍ଚ୍ଚ 20 ଯେଉଁ ପଖାଳ ଦିବସକୁ ଆମେ ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଗୋଟେ ଛୋଟିଆ ପ୍ରୟାସ। ପାଗ ଯେମିତି ଥିଲା, ଆମେ ଭାବିଥିଲୁ ବୋଧେ ଲୋକମାନେ କମ୍ ହେବେ, କିନ୍ତୁ ନା, ପଖାଳକୁ ଯେମିତି ଓଡ଼ିଆମାନେ ଭଲ ପାଆନ୍ତି, ସମସ୍ତେ ଭଲ ପାଇକି ଆଜି ଯୋଗ ଦେଇଛନ୍ତି। ନା, ଲୋକ ଯେଉଁଭଳିଆ ଆମେ ପୂର୍ବ ବର୍ଷ କରିଥିଲୁ, ପାଗ ଭଲ ଥିଲା, ପାଖାପାଖି 200-300 ଲୋକ ହେଇଥିଲା। ଏଥର ସେତେ ନହେଲେ ମଧ୍ୟ 100ରୁ 150 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି। ଆଜି ଦହି ପଖାଳ ସାଙ୍ଗରେ ଅଛି, ବଡ଼ିଚୁରା ଅଛି, ଶାଗ ଅଛି, ତାପରେ ଆଳୁ ଭର୍ତ୍ତା ଅଛି, ଆଳୁ ଭଜା ଆଉ କୋବିର ଭଜା ଅଛି, ଆମ୍ବୁଲ ରାଇ ଅଛି, ତାପରେ ବିଲାତି ଚଟଣି ଅଛି, ବଡ଼ିଚୁରା ଅଛି। ତାପରେ ମାଛର ପାଖାପାଖି 2-3 ଆଇଟମ୍ କରୁଛୁ। ଚିଙ୍ଗୁଡ଼ି ଛେଚା ଅଛି, ରୋହି ମାଛ ଭଜା ଅଛି, ତାପରେ ମରାଳି ମାଛର ଗୋଟେ ପତ୍ରପୋଡ଼ା ତାକୁ କରାଯାଇଛି, ଛତୁର ପତ୍ରପୋଡ଼ା ହେଇଛି, ଏସବୁ ଆଇଟମ୍ ସବୁ କରାଯାଇଛି।
ଇଏ ହେଲା ବହୁତ ଆନନ୍ଦଦାୟକ ଖାଦ୍ୟ। ଆମେ ଯେତେବେଳେ ସାନବେଳେ ସ୍କୁଲରୁ ଫେରୁ, ସେତେବେଳେ ମା' ମାନେ ଆମ ପାଇଁ ପଖାଳ ଖାଦ୍ୟ ରଖିଥାନ୍ତି ଏବଂ ପଖାଳଟା ବହୁତ ଆନନ୍ଦ ଦିଏ ଆଉ ବହୁତ ଶାନ୍ତିର ନିଦ ମଧ୍ୟ ଦିଏ ଏବଂ କାର୍ଯ୍ୟ କରିବା ପାଇଁ ଶକ୍ତି ମଧ୍ୟ ଦିଏ। ପଖାଳର ଦୁଇ ପ୍ରକାର ତିନି ପ୍ରକାର ଗୁଣ ଅଛି, ଯାହାକୁ ପଖାଳ ଦିବସ ବୋଲି ମାର୍ଚ୍ଚ 20ରେ ପାଳନ କରୁ। ଆମେ ସମସ୍ତେ ଯେଉଁ ଇଭିନିଂରେ ବସିକି ଯେ ଯାହା ଦିନସାରା କାମ କରିସାରିଲା ପରେ ଆମେ ଯେଉଁ ବସିକି ଗେଟ୍ ଟୁଗେଦର ହଉ, ତେଣୁ ଆମ ସମସ୍ତଙ୍କ ଚିନ୍ତାଧାରାରେ ଧିରେନ ନାୟକ ଆଉ ଆୟୋଜନ କରୁଛନ୍ତି। ଆମର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ରଞ୍ଜନ ଭାଇ ଅଛନ୍ତି, ମୀନା ଅଛି, ଆମ କାଉନସିଲରମାନେ ଅଛନ୍ତି, ଆମର ସାଙ୍ଗସାଥି ଆୟୁବ ଖାଁ, ସମସ୍ତେ ଆମେ ୟୁନାଇଟେଡ୍ ହେଇ ଏ ପଖାଳ ଦିବସକୁ ପାଳନ କଲୁ ଏବଂ ଆମର ବନ୍ଧୁବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରିବା ସହିତ ଆପଣମାନେ ଯେଉଁ ପ୍ରେସ୍ ଭାଇମାନେ, ତାକୁ ମଧ୍ୟ ନିମନ୍ତ୍ରଣ କରୁଛୁ। ଆସନ୍ତୁ, ପଖାଳ ଖାଆନ୍ତୁ, ଓଡ଼ିଆ ଜାତିର ଗର୍ବ, ଓଡ଼ିଆ ଜାତିର ଖାଦ୍ୟ ଆପଣମାନେ ବି ଉପଭୋଗ କରନ୍ତୁ।
ଜୟ ଜଗନ୍ନାଥ। ଆଜି ଆମ ପାଇଁ, ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବର ଦିନ। ମାର୍ଚ୍ଚ 20କୁ ଆମେ ଗର୍ବ ଅନୁଭବ କରୁ, କାହିଁକି ନା ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ ଏବଂ ଆମର ପଖାଳ କଂସା ତାଠୁ ଆହୁରି ବଢ଼ିଆ। ଇଏ ହେଉଛି ଆମ ଓଡ଼ିଆଙ୍କର ଐତିହ୍ୟ ପରମ୍ପରା, ଯାହାକୁ ଆମେ ସମସ୍ତେ ପଖାଳ ଦିବସ ରୂପରେ ଆଜି ପାଳନ କରୁଛୁ। ଧୀରେନ ଭାଇଙ୍କର ଇଏ ଛୋଟିଆ ପ୍ରୟାସ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ଜାରି ରଖିଛନ୍ତି। ଆମେ ସମସ୍ତେ ଆମ ଐତିହ୍ୟକୁ ବଜାୟ ରଖିବା ପାଇଁ ଆଜି ପଖାଳ ଦିବସ ସମସ୍ତେ ଏକାଠି ହେଇ ପଖାଳ ଖାଉଛେ ଏବଂ ସଂସ୍କୃତିକୁ ମନେ ପକାଉଛେ। ଏଥିରେ ଆଜି ଆମ ସାଙ୍ଗରେ ଆମେ ଖାଉଛେ ସମସ୍ତେ ଦହି ପଖାଳ ସାଙ୍ଗକୁ ବିଲାତି ଚଟୁଣି ଏବଂ ବାଇଗଣ ଭଜା, ବଡ଼ି ଚୋରା, ଶାଗ ଭଜା, ଆଳୁ ଚଟୁଣି ଭଜା ଏବଂ ମାଛର ଯେଉଁ ବିଭିନ୍ନ ପ୍ରକାର ଆଇଟମ୍, ଓ କହିଲେ ନ ସରେ। ଆସନ୍ତୁ ସମସ୍ତେ ଆମେ ଏଇ ଭାଇଚାରା ସୂତ୍ରରେ ବନ୍ଧା ହେବା ଆଉ ପଖାଳର ସ୍ୱାଦ ଚାଖିବା। ଜୟ ଜଗନ୍ନାଥ।